ଖଣି ମାଫିଆ ରାଜୁ ସାହୁ ପୋଲିସର ପଞ୍ଝାରେ। ଟିଟଲାଗଡ଼ ବହୁଚର୍ଚ୍ଚିତ ରତ୍ନପଥର ଚୋରା ଖନନ ସମୟରେ ଦୁଇ ଶ୍ରମିକ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ଖଣି ମାଫିଆ ରାଜୁ ସାହୁ ଶେଷରେ ପୋଲିସ ହାତରେ ଲାଗିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଗାଁରେ ମୋବାଇଲ ଫୋନରେ କଥା ହେଉଥିବା ସମୟରେ ପୋଲିସ ଖବର ପାଇ ମୋବାଇଲକୁ ଟ୍ରାକ୍ କରି ରାଜୁ ସାହୁକୁ ମାଡ଼ି ବସିଥିଲା। ପରେ ଟିଟଲାଗଡ଼ ପୋଲିସ ଥାନାକୁ ଆଣି ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ସ୍ୱାସ୍ଥ୍ୟାବସ୍ଥା ଚେକ୍ କରି ଟିଟଲାଗଡ଼ କୋର୍ଟକୁ ଚାଲାଣ କରିଛି। ଟିଟଲାଗଡ଼ ଏସ୍ଡିଜେଏମ୍ଙ୍କ ପାଖରେ ଖଣି ମାଫିଆ ରାଜୁ ସାହୁକୁ ହାଜର କରିଥିଲେ। ପରେ ରାଜୁ ସାହୁକୁ ଟିଟଲାଗଡ଼ ବିଚାର ବିଭାଗୀୟ ଉପକାରାଗାରକୁ ପଠାଯାଇଛି। ଗତ ଏପ୍ରିଲ ମାସ 22 ତାରିଖ ଦିନ ଗୁଲମୀ ଗାଁକୁ ଲାଗିଥିବା ତିଖାଳି ସଂରକ୍ଷିତ ଜଙ୍ଗଲରେ ଥିବା ଭାଲୁ ଡୁଙ୍ଗୁରି ପାହାଡ଼ରୁ ରତ୍ନପଥର ଚୋରା ଚାଲାଣ କରିବା ପାଇଁ ଖନନ କରୁଥିବା ସମୟରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ପୋଲିସକୁ ଚକମା ଦେଖାଇ ଫେରାର ହୋଇଥିଲା ରାଜୁ ସାହୁ। ଦୀର୍ଘ ଏକ ମାସର ଲୁଚକାଳି ଖେଳ ପରେ ଶେଷରେ ପୋଲିସର ପଞ୍ଝାରେ ପଡ଼ିଛି ରାଜୁ ସାହୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।